କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବନାଠାରେ ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ 24ତମ ଶୀତକାଳୀନ ବାର୍ଷିକ କ୍ରୀଡ଼ା 19/12/2023 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ସେଲର ମିତ୍ତଲ କମ୍ପାନୀ ପ୍ଲାଣ୍ଟ ମୁଖ୍ୟ ଶ୍ରୀଯୁକ୍ତ ଜୟବର୍ଦ୍ଧନ ପରୁହା ପତାକା ଉତ୍ତୋଳନ କରି କ୍ରୀଡ଼ାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମଦନ ଦାସ, ଆର୍ସେଲର ମିତ୍ତଲ କମ୍ପାନୀର ସିଏସ୍ଆର୍ ପରାମର୍ଶଦାତା, ସ୍ୱାଗତ ଭାଷଣ ଦେଇଥିଲେ। ବିଗତ ବର୍ଷ ପରି ଏବର୍ଷ ମଧ୍ୟ ଆର୍ସେଲର ମିତ୍ତଲ କମ୍ପାନୀର ଆର୍ଥିକ ସହାୟତାରେ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ମ୍ୟାନେଜିଂ କମିଟିର ସଭାପତି ନଟବର ପାତ୍ର, ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ଖୁଣ୍ଟିଆ, ସରପଞ୍ଚ ସୁଶ୍ରୀ ପାନପତି ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା ଓ ଯୁବ ସାମ୍ବାଦିକ ରବୀନ୍ଦ୍ର ଖମଣିଆ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ ଏହି କ୍ରୀଡ଼ାକୁ ପରିଚାଳନା କରିଥିଲେ। ଏଥିରେ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ରାଉତ, ପ୍ରସନ୍ନ କୁମାର କରମ, ଶ୍ରୀଯୁକ୍ତ ଶିରପାଣି ଜେନା, ଯୁଧିଷ୍ଠିର ଗିରି, ବିଭୂତି ଭୂଷଣ ପଲେଇ ଓ ଶ୍ରୀମତୀ ଚିତ୍ରାମଣି ନାୟକ ତଥା ଅନ୍ୟ କର୍ମଚାରୀଗଣ ସହଯୋଗ କରିଥିଲେ। ମୋଟ 15ଟି ଭାଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବାଳକ ଭାଗରେ ଶ୍ରୀ ରଞ୍ଜିତ ମୁଣ୍ଡା ଓ ବାଳିକା ଭାଗରେ କୁମାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ ଚାମ୍ପିୟନ ଟ୍ରଫି ହାସଲ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାମଲ ଓ ନିମ୍ନ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ନାୟକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ତନ୍ତ୍ରୀ ଏହି କ୍ରୀଡ଼ାକୁ ସମାପନ କରିବାରେ ବଳିଷ୍ଠ ନେତୃତ୍ୱ ନେଇଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ରାଉତ ଧନ୍ୟବାଦ ଅର୍ପଣ କରି ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।